ଚାଲ ଚାଲ ଯିବା ଦଶହରା, ସାହିରେ ଗଳିରେ ଦେଖିବୁ ରାତିରେ ଖରା, ସାହିରେ ଗଳିରେ ଦେଖିବୁ ରାତିରେ ଖରା।
ଏ ଚକରା, ଆରେ ଟୋକା ବି ନାଚିବେ ଆଜି, ବୁଢ଼ା ବି ନାଚିବେ ଆଜି, ଟୋକା ବି ନାଚିବେ ଆଜି ରେ, ବୁଢ଼ା ବି ନାଚିବେ ଆଜି। ବାଜା ବାଜୁଥିବ, ବାଣ ଫୁଟୁଥିବ, ହସୁଥିବ ମଲି ଗଜରା।
ଏ ମକରା, ଚାଲ ଚାଲ ଯିବା ଦଶହରା,
ଚାଲ ଚାଲ ଯିବା ଦଶହରା।
ମେଢ଼ ଯାଉଥିବ ପରା ଧାଡ଼ି କି ଧାଡ଼ି, ରଙ୍ଗ ବେରଙ୍ଗ ଗାମୁଛା ଯିବରେ ଉଡ଼ି।
ଆରେ ରେ ରେ, ସାଏଁ ସାଏଁ ଗଡୁଥିବ ଦିବାନା ଗାଡ଼ି, ଝିଅକୁ ଦେଖିଲେ ଖାଲି ଛାଡ଼ିବେ ରଡ଼ି।
ଏ ମକରା, ଆଖି ତ ହୋଇ ବଟେରା, ସବୁରି ଓଠରେ ଖୋଲିଛି ହସ ପସରା।
ଏ ଚକରା, ଆରେ ବାଉନୁ ବଜାର ବୁଲି ଦେଖିବୁ 53 ଗଳି, ବାଉନୁ ବଜାର ବୁଲି ରେ ଦେଖିବୁ 53 ଗଳି। ଚାହୁଁଥିବୁ ସିନା ହସିବୁନି ଜମା, ଛାଡ଼ିଯିବ ତୋର ନଖରା।
ଏ ମକରା, ଚାଲ ଚାଲ ଯିବା ଦଶହରା,
ଚାଲ ଚାଲ ଯିବା ଦଶହରା।
ଦୁଲୁକୁଥିବ ବଜାର ଡିଜେ ମାଡ଼ରେ, ଗୋଡ଼ ଟଳମଳ ଖାଲି ନାଲି ପାଣିରେ।
ଆରେ ଦୁର୍ଘଟଣା ହେବ ବାଜି ଦେହ ଦେହରେ, ଧୀରେ ଧୀରେ ଚାଲିବୁ ରେ ଭିଡ଼ ଭିତରେ ପୁଅ।
ଏ ମକରା, ଦେଖିବୁ ରଙ୍ଗିଲା ପାରା, ଛାତରେ ଦେଖିବୁ କେମିତି ଉଇଁଚି ତାରା।
ଏ ଚକରା, ଆରେ ଦେଖିବୁ ଦଶହରା ମେଢ଼, ତୋ ମନ ହବ ନିଆଁ ରଡ଼। ଆରେ ଦେଖିବୁ ଦଶହରା ମେଢ଼, ତୋ ମନ ହବ ନିଆଁ ରଡ଼। ଗୁପଚୁପୁ ଆଉ ଦମ ବିରିୟାନୀ ଖାଇବୁ ରେ ଦହିବରା।
ଏ ମକରା, ଚାଲ ଚାଲ ଯିବା ଦଶହରା,
ଚାଲ ଚାଲ ଯିବା ଦଶହରା,
ଚାଲ ଚାଲ ଯିବା ଦଶହରା,
ଚାଲ ଚାଲ ଯିବା ଦଶହରା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ମଦନ ପାଣି। ଆପଣମାନେ ମୋତେ ଆଗରୁ ଜାଣିଛନ୍ତି, ଅନେକ ଗୀତ ଶୁଣିଛନ୍ତି ମୋର। ପାର୍ବତୀ ସିନେ କ୍ରିଏସନ୍ ଷ୍ଟୁଡ଼ିଓ ଜୋବ୍ରାରେ ଏହି ପବିତ୍ର ଦଶହରା ପାଇଁ ଏକ ସୁନ୍ଦର ଦଶହରା ଗୀତ ପ୍ରସ୍ତୁତ ହୋଇଛି, ଯାହାର ଗୀତ ରଚନା କରିଛନ୍ତି ଯୁବ ଗୀତିକାର ଗଗନ ରାଉତ ଏବଂ ସଙ୍ଗୀତରେ ସଜେଇଛନ୍ତି ମଧ୍ୟ ସେ। ସେଇ ଗୀତକୁ ମୁଁ ଏବଂ ଓଡ଼ିଶାର ଅନ୍ୟତମ କଣ୍ଠଶିଳ୍ପୀ ଗୋବିନ୍ଦ ଚନ୍ଦ୍ର ଆମେ ଦୁଇ ଜଣ ମିଶିକରି ଗାଇଛୁ। ନିଶ୍ଚିତ ଏହା ଆପଣମାନଙ୍କୁ ଭଲ ଲାଗିବ ମୁଁ ଭାବୁଛି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ସବସ୍କ୍ରାଇବ୍ କରିବେ, ୱିଶ୍ କରିବେ ଏବଂ ଭିଉଅର୍ସ ଦେବେ ଏବଂ ନିଶ୍ଚିତ ଭାବରେ ଏଇ ଗୀତ ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଏତିକି କହି ମୁଁ ଆପଣଙ୍କ ନିରାମୟ ଜୀବନ କାମନା କରି ରହୁଛି। ନମସ୍କାର।
ଓଡ଼ିଶାର ଅଗ୍ରଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗମ ଟେଲିକାଷ୍ଟିଂର ସମସ୍ତ ଦର୍ଶକମାନଙ୍କୁ ମୁଁ ଗୀତିକାର ଗଗନ ରାଉତ ମୋର ନମସ୍କାର ଜ୍ଞାପନ କରୁଛି। ଯାହା ହଉ, ଖୁସିର ବିଷୟ, ଆଜି ଏଇ ଜୋବ୍ରାର ପାର୍ବତୀ ସିନେ କ୍ରିଏସନ୍ ଷ୍ଟୁଡ଼ିଓରେ ଏକ ଦଶହରା ଗୀତ, ଏକ ସୁନ୍ଦର ଗୀତ ରେକର୍ଡ଼ିଂ କରାଗଲା, ଯାହାକୁ ଗାଇଛନ୍ତି ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଗୋବିନ୍ଦ ଚନ୍ଦ୍ର ଏବଂ ମଦନ ପାଣି, ଯାହାର ଗୀତ ରଚନା ଓ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ମୋତେ ଦିଆଯାଇଥିଲା। ତେଣୁ ଆପଣମାନେ ସଙ୍ଗମ ଟେଲିକାଷ୍ଟିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ। ନମସ୍କାର।